ଅସାଧୁ କଳାବଜାରୀଙ୍କଠୁ ଚାଷୀଙ୍କୁ ସୁରକ୍ଷା। ଫସଲ ଋଣ ନେଇଥିବା ଚାଷୀଙ୍କୁ ନବୀନ ସରକାରଙ୍କ ସୁରକ୍ଷା। ଏଣିକି ଫସଲ ଋଣ ନେଇଥିବା ଚାଷୀଙ୍କୁ ମିଳିବ ବି-କମ୍ପୋନେଣ୍ଟ୍ ସୁରକ୍ଷା। ଧାନ ହେଉକି ଅଣଧାନ ଫସଲ, ଋଣ ନେଇଥିବା ଚାଷୀଙ୍କୁ ସମବାୟ ସମିତି ଯୋଗାଇବ ବିହନ ଓ ସାର। ରିହାତି ଦରରେ ଚାଷୀର ଋଣ ଅର୍ଥରୁ କଟାଯିବ। ଫଳରେ ଖୋଲା ବଜାରରୁ ଆଉ କଳାବଜାରୀର ଶିକାର ହେବେନି ଚାଷୀ। ଓଡ଼ିଶା ରାଜ୍ୟ ବିହନ ନିଗମ ଏଥିପାଇଁ ପ୍ରାମାଣିକ ବିହନ ଯୋଗାଇବ, ସାର ଯୋଗାଇବ ମାର୍କଫେଡ୍। ଚଳିତ ବର୍ଷ ଖରିଫ ଋତୁ ପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ଏବେ ସୁଦ୍ଧା କ୍ୱିଣ୍ଟାଲ ପିଛା 3650 ଟଙ୍କାରେ 1,34,000 କ୍ୱିଣ୍ଟାଲ ଧାନ ବିହନ ଯୋଗାଇ ଦିଆଯାଇଛି। ଏହା ସହିତ ସବୁ ଜିଲ୍ଲା ପାଇଁ 4 ଲକ୍ଷ କ୍ୱିଣ୍ଟାଲ ପ୍ରାମାଣିକ ବିହନ ମହଜୁଦ ରଖାଯାଇଛି। 10 ବର୍ଷରୁ କମ୍ ଅବଧିର ଧାନ ବିହନ ବାବଦରେ ଚାଷୀଙ୍କୁ ସବସିଡି ମିଳୁଛି 1500 ଟଙ୍କା। 10 ବର୍ଷରୁ ଅଧିକ ଅବଧିର ଧାନ ବିହନ ବାବଦରେ ଚାଷୀ କ୍ୱିଣ୍ଟାଲ ପିଛା ସବସିଡି ପାଉଛନ୍ତି 1250 ଟଙ୍କା। ରାଜ୍ୟରେ ଖରିଫ ପାଇଁ 12 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିହନ ଆବଶ୍ୟକ। ଥରେ ବିହନ କିଣିଥିବା ଚାଷୀ ପରବର୍ତ୍ତୀ ବର୍ଷ ବିହନ ନ କିଣି ସିଡ୍ ରିପ୍ଲେସମେଣ୍ଟ ରେଟ୍ ଆଧାରରେ 3 ବର୍ଷ ପାଇଁ ତା ବିହନ ବ୍ୟବହାର କରିପାରିବ।
ମିନି କିଟ୍ସ ଆମର ଭେଜିଟେବୁଲର 8,20,000 ମିନି କିଟ୍ସ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଇଛି। ଏବଂ ଏବେ ସରକାର ଗୋଟେ ବି-କମ୍ପୋନେଣ୍ଟ୍ ଜରିଆରେ ଚାଷୀ ଯେଉଁ ଋଣ, ଯେଉଁ ମାନେ ଇଣ୍ଟରେଷ୍ଟ ଫ୍ରି ଋଣ ତାଙ୍କୁ ଯେଉଁ ଯୋଗାଇ ଦିଆଯାଉଛି, ସେଥିରେ ଆମର ମାନେ ଋଣ ସହିତ ଯେଉଁ ହେଉଛି ମେଟେରିଆଲ କଷ୍ଟ, ସେ ଯେଉଁ ସାର କିଣିବ ଏବଂ ବିହନ କିଣିବ। ଧରନ୍ତୁ ଆପଣଙ୍କର 2021ରେ ଚାଷୀ ବିହନ କିଣିଲେ ଏବଂ ତାର ଯେଉଁ ଉତ୍ପାଦନ କଲେ, ସେଥିରେ ସିଏ ବିହନ ପୁଣି ଆସନ୍ତା ବର୍ଷ ପାଇଁ ତାକୁ ୟୁଟିଲାଇଜ୍ କରିପାରିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ୟୁଟିଲାଇଜ୍ କଲା, ସେଇ ବିହନଟାକୁ ତିନିଥର ସେ ୟୁଟିଲାଇଜ୍ କରିପାରିବ। ସେଇଥିପାଇଁ SRR rate ଅଛି 33% ବିହନ ଆମେ ଚାଷୀଙ୍କୁ ଯୋଗାଇ ଦେଉ।
2023 ଖରିଫ ପାଇଁ ଫସଲ ଋଣ ବାବଦରେ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 9500 କୋଟି ଟଙ୍କା, ଯାହାକି ଗତବର୍ଷଠାରୁ 5%ରୁ ଅଧିକ। ଗତ ମାସ ଶେଷ ସୁଦ୍ଧା 25,570 ଜଣ ଚାଷୀଙ୍କୁ 129 କୋଟି 36 ଲକ୍ଷ 36 ହଜାର ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଛି। ଆଗକୁ ଚାଷୀଙ୍କୁ ଋଣ ସହିତ ସମସ୍ତ ସହାୟତା ପ୍ରଦାନ ପାଇଁ ଏକ 5 ବର୍ଷିଆ ଖସଡ଼ା ପ୍ରସ୍ତୁତ କରୁଛି ରାଜ୍ୟ ସମବାୟ ବ୍ୟାଙ୍କ।
ଋଣ ଦିଆଯିବ ଖରିଫ ଋଣ, ଯାହାକି ବିଗତ ଖରିଫ ଋଣରେ ଆମେ 9000 କୋଟି ଟଙ୍କା ସ୍ଥିର କରିଥିଲୁ ଏବଂ ଏଇ ବର୍ଷ ଆମେ ତାକୁ 9500 କୋଟି ଦେବା ପାଇଁ ସ୍ଥିର କରିଛୁ। ଏବଂ ଚଳିତ 1/4/2023ରୁ 30/4/2023 ପର୍ଯ୍ୟନ୍ତ ବର୍ତ୍ତମାନ ଆମେ 25,570 ଫାର୍ମରକୁ ଋଣ ଦେବା ସକ୍ଷମ ହେଇଛୁ ଏବଂ ପାଖାପାଖି 129 କୋଟି 36 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଆମେ ଡିସବର୍ସ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଚାଷୀମାନଙ୍କୁ, ସେଟା ପ୍ରାଥମିକ ପର୍ଯ୍ୟାୟରେ ତାକୁ ଆମେ କରିଛୁ। ପୁଣି ବହୁତ ଶୀଘ୍ର ଆମେ ତା'ର ଅନ୍ୟାନ୍ୟ ଯୋଜନା ଆମେ ସ୍ଥିର କରୁଛୁ।
କୃଷି କ୍ଷେତ୍ରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ କରାଯାଇଛି ଯୋଜନା। ଖରିଫରେ ଚାଷୀ ଯେପରି ଠିକ୍ ସମୟରେ ସାର ଓ ବିହନ ପାଇବ, ସେଥିପାଇଁ ସମସ୍ତ ଏଜେନ୍ସିକୁ ସଜାଗ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।